ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଗୌତମ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓକୁ ଆପଣ ସ୍ୱାଗତ। ଆଜି କମ୍ପାନୀରେ ମୁଁ ଡ୍ୟୁଟି ଯାଇଥିଲି। ମୋତେ ଅଧିକ ପିଲା ଥିବାରୁ ସେ ମନା କରିଥିଲା। ତ ଆମ ଖୁସିରେ ଆଜି କମ୍ପାନୀର ଏମ୍ଡ଼ିର ବାହାଘର ହେଇଥିଲା, ସେ ଖାଇବାକୁ ଦେଉଛନ୍ତି। ଦେଖିବା ଚାଲ ଏଠି କ'ଣ ରୋଷେଇ ହେଉଛି। ଏଇ ହେଲା ଆମ କମ୍ପାନୀର ଗେଟ୍, ଗଜବାଲି ସ୍ପିନିଂ ମିଲ୍। ଏଇଠି ଅଙ୍କୁଲ ଅଛି। ଅଙ୍କୁଲ ଠିଆ ହେଇକି ଉହୁ ଉହୁ ହେଉଛି। ଅଙ୍କୁଲ ସ୍ମାଇଲ୍। ଏ ଅଙ୍କୁଲ ହସି ଦେଇଛି। ଏଇଟା ହେଲା ଆମ କମ୍ପାନୀର ବାହାର ପ୍ଲେସ୍। ଏଇଠି ପାର୍କ ବନା ହେଇଛି, ସୁନ୍ଦର ପାର୍କ ଗୋଟେ କରିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାର୍କ କରିଛନ୍ତି। ଏଠି ଗାଡ଼ି ଫାଡ଼ି ସବୁ ରହିଛି, ଦେଖିପାରୁଥିବେ ଷ୍ଟାଫ୍ ମାନଙ୍କର। ଡିପିଏମ୍ ରହୁ କ'ଣ ହେଇଗଲା? ଏଇଠି ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ଡିପିଏମ୍ ସାର୍ ଠିଆ ହେଇଛନ୍ତି, ଆମର ଷ୍ଟାଫ୍ ସବୁ ଠିଆ ହେଇଛନ୍ତି, ପିଏ ସାର୍ ଠିଆ ହେଇଛନ୍ତି। ବେ ଆସୁନ, ଏ ଡରୁଛୁ କ'ଣ? ଏଇଟା ହେଲା ଆମର କମ୍ପାନୀର ବାହାର ପ୍ଲେସ୍। ଦେଖନ୍ତୁ କେମିତି ଭଲ ଭାବରେ ହେଇଛି। ଏଇଠି ଗାଡ଼ି ଲୋଡ଼ କରାହେଇଛି, ଆପଣମାନେ ଦେଖିପାରୁଥିବେ ମାଲଗାଡ଼ି। ଏଇଠି ମଉସା ଜଣକ କୋନ୍ ନେଇକି ଯାଉଛନ୍ତି। ଏଇଠି କେତେ ଭଲ ଭାବରେ ଆଣ୍ଟିମାନେ କୋନ୍ ଭର୍ତ୍ତି କରୁଛନ୍ତି। ଏଇଠି ଆମ ସାର୍ ଆସୁଛନ୍ତି, ଆମର ପ୍ରିୟ ସାର୍, ଆମର good sir, very nice sir. କା ସାର୍ ଭିଡ଼ିଓ। ଏଇଠି ଆମର ଏମଡ଼ିଙ୍କର ଅଫିସ୍ ଦେଖିପାରୁଥିବେ, ଏସି ଲାଗିଥିଲା। ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଠି ସବୁ ଖାଇବା ଜିନିଷ ରହିଛି। ବାହାର ଲୋକମାନେ କାମ କରିବାକୁ ଆସନ୍ତି, ତାଙ୍କ ବକ୍ସ ରହିଛି। ଏଇଠି ଆମର କମ୍ପାନୀର ଟ୍ରାନ୍ସଫର ବସିଛି, ଇଲେକ୍ଟ୍ରିକ୍ ଅଫିସ୍ ବସିଛି ଏଠି, ଦେଖିପାରୁଥିବେ ଆପଣ। ଆଉ ଏଇଠି ଆମର କମ୍ପାନୀର ଗୋଦାମ ଦେଖନ୍ତୁ। ଏଇଠି ସବୁ ୱେଷ୍ଟ ବେଲ୍ ମାଲ ସବୁ ଷ୍ଟକ୍ ହେଇକି ରୁହେ। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ ଏଇଠି ବସିଛନ୍ତି ସାର୍। ଆଉ ଏଇଟା ହେଲା ଅଫିସ୍, ଏଇଟା ହେଲା ଅଫିସଟା। ଦେଖନ୍ତୁ ଏଠି କେତେ ଜିନିଷ ସବୁ ରହିଛି। ଆଜି କ'ଣ ସକାଳୁ ଏତେ ଗାଡ଼ି କ'ଣ ଆସିଲାଣି? ଆମେ ଏଇଠି କମ୍ପାନୀର ବାହାର ପଟ ଆପଣଙ୍କୁ ଦେଖାଉଛୁ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର କେତେ ବଡ଼ ବିରାଟ କମ୍ପାନୀ। ପ୍ରାୟ 30ରୁ 40 ହଜାର ୱାର୍କର ସେଠି ସବୁଦିନ କାମ କରିବାକୁ ଆସନ୍ତି। ଏଇଠି ଜଣେ ମଉସା ମାଲ ନେଇକି ଯାଉଛି, ଦେଖିପାରୁଥିବେ। ବେଲ୍ ଲୋଡ଼ କରୁଛନ୍ତି। ଆସ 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 ଆସ। ଏଇଠି କୋନ୍ ଲୋଡ଼ ହେଇକି ଅଛି, ଦେଖନ୍ତୁ ଆପଣମାନେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ପ୍ରତ୍ୟେକ ଦିନ 10ରୁ 20 ଟନ୍ ବେଲ୍ ବାହାରକୁ ପଠାଯାଉଛି। ଏଇ ଦେଖିଦିଅନ୍ତୁ, ଏଇଟା ହେଲା କମ୍ପାନୀର ବାହାର ପ୍ଲେସ୍ଟା। ଏଠି ସବୁ ୱେଷ୍ଟ ବେଲ୍ ସବୁ ପ୍ରକାର ମାଲ ଷ୍ଟକ୍ ହେଇକି ରହିଛି। ଏଇଠି ଗୋଟେ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସିକି କମ୍ପାନୀ ପଛ ଗେଟ୍, ସେକେଣ୍ଡ ଗେଟ୍ରେ ପହଞ୍ଚିଗଲୁ। ଏଇଠି ଆମର ସୁପରଭାଇଜର ପଚାରୁଛନ୍ତି କୁଆଡ଼େ ଆସୁଛୁ କି ନା ସାର୍, ଆମେ ଟିକେ ଆଜି ଡ୍ୟୁଟି ରିଟର୍ଣ୍ଣ କରିଥିଲା, ତ ଆମେ ଆଜି କମ୍ପାନୀ ବୁଲିକି ଦେଖୁଛୁ। ନୂଆ ସାଙ୍ଗ ପିଲା ସେ ଆସିଛି ତ ସୁଶାନ୍ତ, ତାକୁ ଦେଖାଉଛି କମ୍ପାନୀ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସିକି ଏଇଠି ଭିତରେ ପହଞ୍ଚିଗଲୁଣୁ। ଏଇ ଦେଖନ୍ତୁ, ଏଇଠି ଆମର ମାଉସୀ କୁଆଡ଼େ ଯାଉଛନ୍ତି। ଏଇଠି ଆମର ଫାଷ୍ଟ ମେସିନ୍ ବସିଛି, ଆର ନାଁ ହେଲା ବ୍ଲୁ ରୁମ୍। ଏଇଠି ତୁଳା ସବୁ ମିକ୍ସିଂ କରାଯାଏ, ଦେଖିପାରୁଥିବେ। କମ୍ପାନୀ ଭିତରଟା ବହୁତ ବଢ଼ିଆ ହେଇଛି ସୁଶାନ୍ତ, ଦେଖିଦେ। ଆପରେ ଆପଣମାନେ ଦେଖୁଥିବେ କେତେ ବଡ଼ ବଡ଼ ମେସିନ୍ ବସିଛି। ଦେଖନ୍ତୁ, ଆମେ ଆସିକି ଏବେ ବ୍ଲୁ ରୁମ୍ ଭିତରେ ଆସିକି ପ୍ରବେଶ କଲୁଣୁ। ଏବେ ଆମେ ଭିତରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ହେଲା ଆମର କାର୍ଡ଼ିଂ ମେସିନ୍ ବସିଛି। ଭିତରେ ୱେଷ୍ଟ ତୁଳା ସବୁ ରଖା ହୁଏ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ କାର୍ଡ଼ିଂ ଆଉ ଡ୍ରଇଂ ମେସିନ୍ ଭିତରେ। ଆପଣମାନେ ଦେଖିପାରୁଥିବେ, ଏଠି କାର୍ଡ଼ିଂ ଆଉ ଡ୍ରଇଂ ମେସିନ୍ ବସୁଛି। ବହୁତ ସୁନ୍ଦର ଭାବରେ ପ୍ଲାଣ୍ଟଟି ପରିଷ୍କାର ପରିଚ୍ଛନ୍ନ କରାହେଇଛି। ଦେଖିପାରୁଥିବେ, ଡେଲି 30ରୁ 40 ହଜାର ୱାର୍କର କାମ କରନ୍ତି। ଆମର ୱାର୍କର୍ସ, ଓଡ଼ିଶା ୱାର୍କର୍ସ ଅଛନ୍ତି 20,000, ବାହାରୁ ଆଉ 20,000 ଲୋକ ଆସିକି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ୱେଷ୍ଟ ଅଣ୍ଡରଗ୍ରାଉଣ୍ଡ ଭିତରକୁ କଢ଼ା ହେଇକି ଥୁଆ ହେଇଛି। ଏବେ ଆମେ ଆସି କୁମ୍ଭର ମେସିନ୍ ପାଖରେ ପହଞ୍ଚିଗଲୁଣୁ। ବିଭିନ୍ନ ପ୍ରକାର ମେସିନ୍ ବସୁଛି, ଆପଣମାନେ ଦେଖିପାରୁଥିବେ। ମୋ ସାଙ୍ଗ ଆସିଥିଲା ତ ତାକୁ ବୁଲେଇଥିଲି କମ୍ପାନୀଟି। ଦେଖନ୍ତୁ, ବର୍ତ୍ତମାନ କୁମ୍ଭର ମେସିନ୍ କ୍ରସ୍ କଲା ପରେ ଆମେ ବର୍ତ୍ତମାନ ଆସିକି ସିମ୍ପ୍ଲେକ୍ସ ପାଖରେ ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ବର୍ତ୍ତମାନ ସିମ୍ପ୍ଲେକ୍ସ ପାଖରେ ଆମେ ସାଙ୍ଗଟିକି ମୁଁ ଦେଖାଉଛି। ଦେଖରେ, ଦେଖ, ଭଲକି ଦେଖ। ଏଇଠି ମୋ ମାଉସୀ କାମ କରୁଛନ୍ତି। ବର୍ତ୍ତମାନ ଆମେ ଆଗକୁ ଯିବା। ଏଇଠି ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ ଫାଷ୍ଟ ପ୍ଲାଣ୍ଟରେ। ଏଇଟା LR 6 plant. ଏଇଠି 14 ଖଣ୍ଡ ମେସିନ୍ ବସିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ସିମ୍ପ୍ଲେକ୍ସ, ଏଇଟା ହେଲା LR 6, 14 ଖଣ୍ଡ ମେସିନ୍ ବସିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ସିମ୍ପ୍ଲେକ୍ସ, ସେକେଣ୍ଡ ସିମ୍ପ୍ଲେକ୍ସ। ହଁ, ଏଇଠି ଭଲ ପରିଷ୍କାର ପରିଚ୍ଛନ୍ନ, ପଇସା ବି ଟିକେ ଅଧିକ ଦିଅନ୍ତି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପ୍ଲାଣ୍ଟଟି ପରିଷ୍କାର ପରିଚ୍ଛନ୍ନ ରହିଛି। ଆଉ ତାପରେ ଦେଖନ୍ତୁ, ଏଇଠି ଆମର ଆଣ୍ଟି ମାନେ କାମ କରୁଛନ୍ତି। ଆମେ ଏଇଠି ସିମ୍ପ୍ଲେକ୍ସ ଆପଣମାନଙ୍କୁ ଦେଖାଉଛୁ। ହଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ କର, କର, କାମ କର, କାମ କର। ଏଇଠି ମାଲ ଲୋଡ଼୍ କରାହେଇକି ରଖାହେଇଛି, ଦେଖିପାରୁଥିବେ ଆପଣ। ଆମେ ବର୍ତ୍ତମାନ LR 6 ପ୍ଲାଣ୍ଟରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ। ସାଙ୍ଗ, ଦେଖ ରେ, ଦେଖ, ଭଲ ରେଟ୍ ଦେଉଛି। ଏଠିକି ଆସିବୁ କାମ କରିବାକୁ ହେଲା, ଆସିବୁ ସୁଶାନ୍ତ। ଏବେ ଆମେ LR 9 ଆସିକି ପହଞ୍ଚି ଗଲୁଣୁ ଭାଇମାନେ। ଏଇଠି ଆମର 12 ଖଣ୍ଡ ମେସିନ୍ ବସେ, ସେଠି 14 ଖଣ୍ଡ। ଦେଖିପାରୁଥିବେ, LR 9 machine 1800 ସ୍ପେଣ୍ଡାଲ ରହିଛି। ସୁଶାନ୍ତ, ଦେଖ, ଭଲକି ଦେଖ। ଏଇଠି ଆମେ ଦୁଇ ଜଣ ମେସିନ୍ ଭିତରେ କଥାବାର୍ତ୍ତା ହେଇକି ଗଲା ପରେ ଆଉ ଗୋଟେ ଡିପାର୍ଟମେଣ୍ଟ ତାକୁ ଦେଖିବାକୁ ଯାଉଛି। ଦେଖିପାରୁଥିବେ, ଆମେମାନେ ଯାଉଛୁ। ଏବେ ଦେଖନ୍ତୁ, ଆମେ ଆସିକି LR 6 12 number machine ପାଖରେ ସୁଶାନ୍ତକୁ ଦେଖାଉଛି ଯେ 1800 ସ୍ପେଣ୍ଡାଲ ମେସିନ୍ ଏଠି ବହୁତ ଭଲ ରେଟ୍ ଦେଉଛି, ଭଲ ମ୍ୟାନେଜମେଣ୍ଟ ଅଛି। ଆଉ ମୋର ଏଠି 5-6 ବର୍ଷ ୱାର୍କର୍ସ କାମ କଲିଣି। ଏବେ ଆମେ ଆସିକି ସେକେଣ୍ଡ ପ୍ଲାଣ୍ଟରେ ପହଞ୍ଚି ଯାଇଛୁ। ସେକେଣ୍ଡ ପ୍ଲାଣ୍ଟର ଏବେ ବର୍ତ୍ତମାନ ଅଟୋକନରେ ପହଞ୍ଚିଗଲୁଣୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଆଣ୍ଟି ମାନେ କେତେ ସୁନ୍ଦର ଭାବରେ କାମ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଅଟୋକନ୍ କେତେ ଭଲ ଭାବରେ ମେସିନ୍ ବସୁଛି। ଦେଖନ୍ତୁ, ଏଇଠି ଆମର ଓଡ଼ିଆ ଭାଉଜ। ହଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ କର, ଚାଲୁ ଚାଲୁ। ଏଇଠି ଆମର ଓଡ଼ିଆ ଭାଇ ପାଣି ପିଉଛନ୍ତି, ବହୁତ ମଜା କରନ୍ତି, ବହୁତ ଥଟ୍ଟା କରନ୍ତି ସେ ମୋ ସାଙ୍ଗରେ। ଦେଖିପାରୁଥିବେ। ହଁ, ପିଇ ପିଇ ପିଇ। ଏଇଠି କୁହନ୍ତୁ, ଦେଖନ୍ତୁ, ଏଇଠି ମାଲ ଲୋଡ଼ ହେଇକି ଅଛି ବାହାରକୁ ଯିବା ପାଇଁ। ଏଇଠି ଆମର ଆଣ୍ଟି କାମ କରୁଛନ୍ତି। କୋନ୍ ଦେଖନ୍ତୁ, କେତେ ଭଲ ଭାବରେ ଏଠି ରଖାଯାଉଛି। ଏଇଠି ଆମର ଆଣ୍ଟିମାନେ ଆସିକି କାମ କରୁଛନ୍ତି। ଏଇଟା ଆପଣମାନଙ୍କୁ ମୁଁ ଅଟୋକନ୍ ଦେଖାଉଛି, LR 9 ଅଟୋକନ୍। ଏଇଠି ବି ଆମର 12 ଖଣ୍ଡ ଅଟୋକନ୍ ଅଛି। ଦେଖିପାରୁଥିବେ ଆପଣମାନେ କୋନ୍ ଗୁଡ଼ା। ପ୍ରତ୍ୟେକ ଦିନ ଏଠି 4 ଟନ୍ରୁ 5 ଟନ୍ ମାଲ ରପ୍ତାନି କରାହୁଏ। ପ୍ରତ୍ୟେକ ଦିନ ଏଠି 5ରୁ 6 ଗାଡ଼ି ଲୋଡ଼୍ କରାହେଉଛି ପ୍ରତ୍ୟେକ ଦିନ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଅଟୋକନ୍ ପରିଷ୍କାର ପରିଚ୍ଛନ୍ନ କରାହେଇଛି। ଡିପାର୍ଟମେଣ୍ଟ ଭଲ ସଫା ରଖିଛନ୍ତି, ଭଲ କାମ ହେଉଛି। ଦେଖ ରେ, ଦେଖ ଦେଖ। ଏଇଠି ଆମେ ଆସିକି ଆପଣମାନଙ୍କୁ ଦେଖାଉଛୁ LR 6 ଅଟୋକନ୍। ଏ ଆମର ଫାଷ୍ଟ ପ୍ଲାଣ୍ଟର ଅଟୋକନ୍। ଆପଣମାନେ ଦେଖିପାରୁଥିବେ, ଏ ମାଉସୀ ଜଣକ କେମିତି କାମ କରୁଛନ୍ତି। ହଁ, କାମ କର ମାଉସୀ, କାମ କର। ଆପଣମାନେ, ଆମେ ଏବେ ପଛ ଗେଟ୍ ଦେଇକି ଯାଉଛୁ। ଏଇଟା ହେଲା ଆମର ଫାଷ୍ଟ ଗେଟ୍ LR 6। ଏଇଠି 14 ଖଣ୍ଡ ମେସିନ୍ ବସିଛି। ଇଏ ଫାଷ୍ଟ ପ୍ଲାଣ୍ଟ ଥିଲା। ହଁ, ମାମୁଁ ପଳେଇଲେ, ମାମୁଁ ପଳେଇଲେ। ଦେଖିପାରୁଥିବେ ଆପଣମାନେ, ଏଇଠି କେମିତି ଭାଇ ଜଣକ ମେସିନ୍ ଖରାପ ହେଇଥିବାରୁ ଉପରେ ରିପାରିଂ କରୁଛନ୍ତି ଫିଟର। ଏଠିରେ ଗୌରା କ'ଣ କରୁଛୁ କିରେ? ହଁ, ଚାଲୁ ଭଉଣୀ, ଚାଲୁ ଚାଲୁ। ହଁ, ବାଇଆ ବାଇଆ, କାମ କର, କାମ କର। ବର୍ତ୍ତମାନ ଆମର ପିଲାମାନେ ଡ୍ରାଫ୍ ମାରିବାକୁ ଯାଉଛନ୍ତି। ହଁ ଭଉଣୀ, କାମ କର, କାମ କର। ଏବେ LR 6 last machine ଆପଣଙ୍କୁ ଦେଖାଉଛୁ। ଆମେ ଆସିକି ଏବେ ପହଞ୍ଚିଗଲୁଣୁ। ଏଇଟା ହେଲା ମେଣ୍ଟେନାନ୍ସ ରୁମ୍। ବସିଛନ୍ତି ସବୁ ମେଣ୍ଟେନାନ୍ସ ମାନେ। ଫିଟମାନେ, ବସ ବସ ବସ। ଆମେ ବାହାରୁଛୁ, ଦୁଇଟା ପ୍ଲାଣ୍ଟ ବୁଲିଗଲୁଣୁ, ଏବେ ବାହାରୁଛୁ। ଦେଖିଦେଲେ ଭଲ କି, ତୁ ସିମ୍ପ୍ଲେକ୍ସରେ କାମ କରିବୁ। ଏଠି ଓଡ଼ିଆ ଲୋକ ଜଣେ ଭାଉଜ କାମ କରୁଛନ୍ତି। ସୁଶାନ୍ତ, ଦେଖ ଦେଖ, ଏଠି କୁମ୍ଭର ମେସିନ୍। ଏଇଟା ସେକେଣ୍ଡ ପ୍ଲାଣ୍ଟର କୁମ୍ଭର ମେସିନ୍। ହଁ, ଦେଖିଯା, ଦେଖିଯା, ଦେଖିଯା। ଏଠି କିଛି ମାଲ ଷ୍ଟକ୍ ରହିଛି। ଏଠି ୱେଷ୍ଟ ଅଣ୍ଡରଗ୍ରାଉଣ୍ଡରୁ ବାହାରୁଛି। ଦେଖିପାରୁଥିବେ ଏଠି ମାଉସୀମାନେ କେମିତି ଜଲ୍ଦି ଜଲ୍ଦି କାମ କରୁଛନ୍ତି। ଏଇଟା ହେଲା କାର୍ଡ଼ିଂ, ଏଇଟା ହେଲା LT2। LT2 machine ବସିଛି, ଆପଣମାନେ ଦେଖନ୍ତୁ। ଡ୍ରଇଂ ମେସିନ୍ ବସିଛି ଏଠି, ଆପଣମାନେ ଦେଖିପାରୁଥିବେ। ହଁ, ତୁ ତ କାମ କରିବୁ ସେ ଡିପାର୍ଟମେଣ୍ଟରେ, ତୁ ଦେଖ ଦେଖ ଦେଖ, ଭଲ କି ଦେଖ। ହଁ, ଦେଖିଯା, ଦେଖିଯା, ଦେଖ। ଆସିବୁ, ଆସିବୁ, କାମ କରିବାକୁ ଆସିବୁ। ହେଲେ ଆମେ ଆର ମାସ ଘରକୁ ଯିବୁ ନା, ତୁ ଆସିବୁ କାମ କରିବୁ। ବର୍ତ୍ତମାନ ଆମେ ଆସିକି ବ୍ଲୁ ରୁମ୍ ପାର ହେଇସାରିଲୁଣୁ। ଏବେ କମ୍ପାନୀ ଗେଟ୍ ବାହାରକୁ ଯାଉଛୁ। ଦେଖ ଦେଖ, ଭଲ ଭଲ କେତେ ଡିପାର୍ଟମେଣ୍ଟ କେତେ କେମିତି ପରିଷ୍କାର ପରିଚ୍ଛନ୍ନ କରାହେଇଛି। ରେଟ୍ ବି ଭଲ। ମୁଁ ଆପଣଙ୍କୁ ଦେଖେଇଲି ଆମ କମ୍ପାନୀ ଦୁଇଟି ପ୍ଲାଣ୍ଟରେ 36 ଖଣ୍ଡ ମେସିନ୍ ବସିଛି। 36 ଖଣ୍ଡ ମେସିନ୍ରୁ 32 ଖଣ୍ଡ ମେସିନ୍ ବର୍ତ୍ତମାନ ରନିଂ ହେଉଛି, ଆଉ ଚାରି ଖଣ୍ଡ ମେସିନ୍ ରନିଂ ହେଇନି, ନୂଆ ବସିଛି। ଆମେ ଆସିକି କମ୍ପାନୀର ବାହାରେ, କଲୋନୀ ବାହାରେ ଆମେ ଆସିକି ମୋ ସାଙ୍ଗ ସୁଶାନ୍ତରେ ମୋର ପହଞ୍ଚିଗଲୁଣୁ। ଇଏ ଦେଖନ୍ତୁ, ଇଏ କଲୋନୀ ଭିତରର ବାହାର ପ୍ଲେସ୍। କେତେ ସୁନ୍ଦର ସବୁଜ ଗଛ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଗରମ ହେଉଛି ପ୍ରବଳ ନା?
ଆଉ ଟିକେ ପରେ ଗରମ କମିଯିବ ଭୋଜି ଖାଇଲା ପରେ।
ଆମେ ଅଲରେଡ଼ି ବାହାରେ ଯାଉଛୁ। ଆପଣ ଦେଖନ୍ତୁ, ମୋ ସାଙ୍ଗରେ ମୋର ବାହାରି ଆସୁଛୁ। ଆଉ ଆଜି MD ସାର୍ଙ୍କର ବାହାଘର ସରିଯାଇଛି, ସେଇ ଖୁସିରେ ଶ୍ରମିକମାନଙ୍କୁ ଆଜି ଭୋଜି ଦିଆହେଉଛି। ଇଏ ଦେଖନ୍ତୁ ଆମର କଲୋନୀର ବାହାର ପ୍ଲେସ୍। ଆମେ ବର୍ତ୍ତମାନ କମ୍ପାନୀ ଗେଟ୍ ପଛପଟରେ ଆସୁଛୁ। ଏଇଟା ହେଲା ସେକେଣ୍ଡ ଗେଟ୍ଟା। ଏଇଠି ମଉସା ମୋର କ'ଣ କରୁଛି? ମଉସା, ଆଜି କ'ଣ କରୁଛୁ କିଲୋ? ଆଜି ରିଟର୍ଣ୍ଣ କରିଦେଲା, ରିଟର୍ଣ୍ଣ ବାପ କରିଦେଲା ଆଜି। ହଁ, ଏଇଠି ମଉସା ମୋର କ'ଣ କହୁଛନ୍ତି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାର ପରିଷ୍କାର ପରିଚ୍ଛନ୍ନ ରଖାହେଇଛି। ଏଇଠି ଆମର ସବୁଜ ପରିବେଶ। ଏଇଠି ଆମର କମ୍ପାନୀର କଲୋନୀ କରାହେଇଛି। ଆଜି MD ସାର୍ର ବାହାଘର ଗଲା ପରେ ଆଜି ସେ ଶ୍ରମିକମାନଙ୍କୁ ଭୋଜି ଦେବା ପାଇଁ ଆୟୋଜନ କରିଥିଲେ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଟେଣ୍ଟ ମରା ହେଇଛି।